ଭାରତ ଉପରେ 26% ଟାରିଫ୍ ଲଗାଇଲା ଆମେରିକା। ଏହା ଏପ୍ରିଲ 9 ତାରିଖ ରାତି 12ଟାରୁ ଲାଗୁ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ "Make America Wealthy Again" କାର୍ଯ୍ୟକ୍ରମରେ ଭାଷଣ ଦେଇ ନୂଆ ଆମଦାନୀ ଟାରିଫ୍ ଘୋଷଣା କରିଛନ୍ତି। ବିଭିନ୍ନ ଦେଶ ଉପରେ ଯେସାକୁ ତେସା ନୀତିରେ ଏହି ଟାରିଫ୍ ଘୋଷଣା ହୋଇଛି। ତାଙ୍କ ଘୋଷଣା ଅନୁସାରେ ଭାରତୀୟ ସାମଗ୍ରୀ ଉପରେ ଆମେରିକା 26% ଟାରିଫ୍ କଷିବ। ଏହାଛଡ଼ା ଚୀନ ଉପରେ 34%, ଭିଏତନାମ ଉପରେ 46%, ଦକ୍ଷିଣ କୋରିଆ ଉପରେ 25%, ଜାପାନ ଉପରେ 24%, ତାଇୱାନ ଉପରେ 32% ଶୁଳ୍କ ଲାଗୁ କରାଯାଇଛି। ତେବେ ଆମେରିକାକୁ ଯେକୌଣସି ଦେଶରୁ ଆମଦାନୀ ହେଉଥିବା ସମସ୍ତ ଦ୍ରବ୍ୟ ଉପରେ ଅନୁନ୍ୟ 10% ଟାରିଫ୍ ଲାଗୁ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ଅଟୋମୋବାଇଲ କ୍ଷେତ୍ର ଉପରେ 25% ଶୁଳ୍କ ଲାଗୁ ହେବ। ଟ୍ରମ୍ପ କହିଛନ୍ତି, ଏଥର ଆମେରିକା ବିଶ୍ୱର ସବୁଠାରୁ ଧନୀ ଦେଶ ପାଲଟିବ ଏବଂ ସେହି କ୍ରମରେ ଏଭଳି କିଛି କଡ଼ା ଆଭିମୁଖ୍ୟ ଆପଣେଇଛନ୍ତି ଟ୍ରମ୍ପ। ଭାରତ ଉପରେ 26% ଟାରିଫ୍ ଲଗାଇଲା ଆମେରିକା। ଏପ୍ରିଲ 9 ତାରିଖ ରାତି 12ଟାରୁ ଲାଗୁ ହେବ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ "Make America Wealthy Again" କାର୍ଯ୍ୟକ୍ରମରେ ଭାଷଣ ଦେଇ ଏ ନୂଆ ଆମଦାନୀ ଟାରିଫ୍ ଘୋଷଣା କରିଛନ୍ତି। ପୂର୍ବରୁ ଏ ନେଇକରି ଘୋଷଣା ବି ସରିଥିଲା, ଅନୁମାନ କରାଯାଉଥିଲା, କେବଳ ହୁଏତ ତାରିଖକୁ ହିଁ ଅପେକ୍ଷା ରହିଥିଲା। ଯାହା ସୂଚନା ରହୁଛି, ଏହା ଏପ୍ରିଲ 9 ତାରିଖ ରାତି 12ଟାରୁ ଲାଗୁ କରାଯିବ ଏବଂ ଯାହା ଘୋଷଣା କରିଛନ୍ତି ଟ୍ରମ୍ପ, ସେ ଅନୁସାରେ ଭାରତୀୟ ସାମଗ୍ରୀ ଉପରେ ଆମେରିକା 26% ଟାରିଫ୍ କଷିବ। ବିଭିନ୍ନ ଦେଶ ଉପରେ, କେବଳ ଭାରତ ନୁହେଁ, ଅନ୍ୟାନ୍ୟ ଦେଶ ଉପରେ ବି ଏହି ଟାରିଫ୍ କଷିବା ପାଇଁ ଯାଉଛନ୍ତି ଟ୍ରମ୍ପ। ଯେସାକୁ ତେସା ନୀତିରେ ଏହି ଟାରିଫ୍ ଘୋଷଣା କରାଯାଇଛି ଏବଂ ଅନ୍ୟାନ୍ୟ ଦେଶ ଉପରେ ବି ଟାରିଫ୍ ବା ଆମଦାନୀ ଟାରିଫ୍ ଘୋଷଣା କରାଯାଇଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରହୁଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ ସାର୍। ଏ ବାବଦରେ କ'ଣ ଆମେ ସୂଚନା ଦେଇପାରିବା? ଆମେ ଏକଥାର ଅନୁମାନ ହେଇସାରିଥିଲା ଆଗରୁ, କାହିଁକିନା ବିଭିନ୍ନ ସମୟରେ ଯେତେବେଳେ ଟ୍ରମ୍ପ ଯାହା ବି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା। ଭାରତ ପାଇଁ ବି ସେ କୌଣସି ସ୍ୱତନ୍ତ୍ର ବା କିଛି କୋହଳ ମନୋବୃତ୍ତି ରଖିବେ ଏ ଆଶା ତ ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଘୋଷଣା କରିଛନ୍ତି 9 ତାରିଖ ରାତି 12ଟାରୁ ଲାଗୁ ହେବ, ୟାର ପ୍ରଭାବ, ଏ ଟାରିଫର ପ୍ରଭାବ କେତେ ପଡ଼ିବ ଏବଂ ଭାରତର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ପ୍ରଭାବ ପଡ଼ିବ। ଆଜି ସେୟାର ବଜାର କ୍ରାସ୍ ପୁରା। କାଲି ଯେତେବେଳେ ଟ୍ରମ୍ପ ଡିକ୍ଲେୟାର କଲେ ଭାରତ ଉପରେ 26% ଟାରିଫ୍ ଲାଗିବ, ଧଡ଼ାମ ହେଇଗଲା ସେୟାର ବଜାର। ତେଣୁ ଏଇଟା ନିଶ୍ଚିତ ଭାବରେ ଭାରତର ଅର୍ଥନୀତି ଉପରେ ପଡ଼ିବ। ଏଠି ଯେସାକୁ ତେସା ନୀତି ହୁଏତ ଭାରତ ସରକାର କରିପାରନ୍ତି, କିନ୍ତୁ ଭାରତ ଆମେରିକା ପ୍ରଡ଼କ୍ଟ ଉପରେ 100% ଟାରିଫ୍ ଲଗାଇପାରେ। ଟ୍ରମ୍ପ କହିଥିଲେ "Make America Great Again"। ଏଇଟା ତାଙ୍କର ଯେଉଁ ସ୍ଲୋଗାନ ଥିଲା before election, it was in their election manifesto. ତ ଟ୍ରମ୍ପ ଯେବେ ଆସିଲେ, ସିଏ କହିଲେ "ଆମେରିକା ଫାର୍ଷ୍ଟ, ମୋ ଜାତି, my nation is first for me, ଆଉ ମୋ ପ୍ରଡ଼କ୍ଟ ଏଠି ତୁମେ ବିକିବ, ମୋତେ ଟ୍ୟାକ୍ସ କମ୍ ଦେବ, ଆଉ ସେ ମୋ ଫ୍ରେଣ୍ଡ କଣ୍ଟ୍ରି ହଉ ବା ଫୋ ହଉ।" କାରଣ ଏଇ ଯେଉଁ European countries, UK, Japan, Australia, France, Italy, all this country, Canada, ଏଇଟା ତ ଇଣ୍ଡିଆ ଯେଉଁମାନେ ଅଛନ୍ତି, ଇଣ୍ଡିଆ ତ ତାଙ୍କ ୟୁରୋପିଆନ୍ ବ୍ଲକ୍ ନୁହଁ, ବଟ୍ ଏ ଫ୍ରେଣ୍ଡଲି କଣ୍ଟ୍ରି ଆମେରିକାର, କାରଣ ଆମେ କ୍ୱାଡ଼ରେ ଅଛେ ଏବଂ ଚାଇନା ସହିତ ତାର ପିସଫୁଲ୍ ବାଲାନ୍ସ କରିବ। ଇଭିନ୍ ତାଇୱାନ ଉପରେ ଲଗେଇଛନ୍ତି, ତାଇୱାନ ପ୍ରୋ ଆମେରିକା କଣ୍ଟ୍ରି, ତାଇୱାନ ଉପରେ ମଧ୍ୟ ଲଗେଇଛନ୍ତି, ଯେଉଁଟା ଜେନେରାଲ ପଲିସି ଶ୍ରୀଲଙ୍କା ଉପରେ କରିଛନ୍ତି।
ସେ କାହାକୁ ଛାଡ଼ିବେ ନାହିଁ। ସେ କହିଲେ କୋହଳ ମନୋବୃତ୍ତି କାହା ପ୍ରତି ବି ଆପଣେଇବେନି।
It is their policy.
ଆଜ୍ଞା,
ଏ ହେଉଛି ପଲିସି। ଗୋଟେ କଥା ହେଉଛି, ଆମେରିକାର ଦେହରେ ଗୋଟେ ଆଇନ ଅଛି। ଭାରତର ବିରୋଧୀ ଦଳ ଯେମିତି କାନ୍ଦିଲେ, କାହିଁକି ଆମ ଲୋକକୁ ତୁମେ ହାତ କଡ଼ି ପକେଇ ପଠେଇଲ? ଏବେ ତୋ ଦେଶର ଲୋକ ଚୋର ଭଳିଆ ଲୁଚିକି ଗଧ ରାସ୍ତାରେ ଯାଇକି ସେଠି ଲୁଟ୍ 1.5 କୋଟି ଟଙ୍କା ଟାଉଟରମାନଙ୍କୁ ଦେଇ ପଶିଥିଲା, ତ ବାହାର କରାଗଲା।
ବିଲକୁଲ। ତେଣୁ ଏବେ କୌଣସି ଭଳି ବି କୋହଳ ମନୋଭାବ ପୋଷଣ କରିପାରିବେ ନାହିଁ ବୋଲି ଟ୍ରମ୍ପ କହିଥିଲେ।
ତେଣୁ ତାକୁ ବାନ୍ଧିକି ଆଣିବ ଆମେରିକା ଆଇନରେ। ତେଣୁ ଏଠି ଆମେରିକା ଆଇନ
ଆପଣ ଯେମିତିକି କହିଲେ, "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" ଏବଂ "ମେକ୍ ଆମେରିକା ୱେଲ୍ଦି ଏଗେନ୍", ଇଏ ଗୋଟିଏ ପରେ ଗୋଟିଏ ସ୍ଲୋଗାନ, କିନ୍ତୁ ଭାରି ପଡୁଛି ସାରା ବିଶ୍ୱ ଉପରେ। ଅନ୍ୟମାନଙ୍କର ଯେଉଁ ଆର୍ଥିକ ସ୍ଥିତି ରହିଛି ତା ଉପରେ ପ୍ରଭାବ ପଡୁଛି। ସେୟାର market crash କରାଯିବ ବୋଲି ବି ଆପଣ କହୁଛନ୍ତି।
ମୁଁ ଭାବୁଛି Trump will reconsider it.
ବିଲକୁଲ ବିଲକୁଲ, କୁହା ତ ଯାଉଛି, ଏ କଥାକୁ ନେଇକି ଦାବି ବି କରାଯାଉଛି, ଅନ୍ୟାନ୍ୟ ଦେଶ ବି ଦାବି କରୁଛନ୍ତି କି ରିକନସିଡର କରାଯାଉ, ଆଉ ଥରେ ଚିନ୍ତା କରନ୍ତୁ ଟ୍ରମ୍ପ, କାହିଁକିନା ସବୁ ସମଗ୍ର ବିଶ୍ୱ।
Trump will reconsider it. ଆଉ ସବୁଠୁ କମ୍ ହେଇଛି ୟା ଉପରେ, ଆରବ ଉପରେ।
ଆଜ୍ଞା,
ସବୁଠୁ କମ୍ ଆରବ ଉପରେ କରିଛନ୍ତି, UAE ଉପରେ।
ବିଲକୁଲ।